ରାଜ୍ୟରେ ବଢୁଛି ମଦ ବିକ୍ରି। 2023-24ରେ ବିକ୍ରି ହୋଇଛି 5,88,85,000 ଲିଟର ବିଦେଶୀ ମଦ। 2022-23ରେ ବିକ୍ରି ହୋଇଥିଲା 5,83,44,000 ଲିଟର। ଦେଶୀ ମଦର ମଧ୍ୟ ବଢ଼ିଛି ଚାହିଦା। ଅବକାରୀ ରାଜସ୍ୱ 7,216 କୋଟି 99 ଲକ୍ଷରେ ପହଞ୍ଚିଲା। ବିଧାନସଭାରେ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାରେ ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗକୁ ନେଇ ବିଜେଡି ସଦସ୍ୟଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ଆଗରେ ଜୋରଦାର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା ଦଳ। ଗତକାଲି ନିଯୁକ୍ତିରେ ଚଞ୍ଚକତା ଏବଂ ଏଏସ୍ଓ ଚାକିରି ରାସ୍ତାରେ ବିକ୍ରି ହେଉଥିବା ନେଇ ଗୃହରେ କହିଥିଲେ ମୁଖ୍ୟମନ୍ତ୍ରୀ। 4ଟା ଯାଏ ଗୃହ ମୁଲତବୀ। ମୟୂରଭଞ୍ଜବାସୀଙ୍କୁ 3 ରେଳ ପ୍ରକଳ୍ପ ଉପହାର। ବାଙ୍ଗିରିପୋଷିରେ ଶିଳାନ୍ୟାସ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟବସାୟ, ପର୍ଯ୍ୟଟନ, ଆର୍ଥିକ କ୍ଷେତ୍ରରେ ହେବ ବିକାଶ। ରାଇରଙ୍ଗପୁର ଦାଣ୍ଡବୋସ ବିମାନ ବନ୍ଦର ଉନ୍ନତିକରଣ ନିର୍ମାଣ ପାଇଁ ଶିଳାନ୍ୟାସ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ବିଶ୍ୱସ୍ତରୀୟ ରୂପ ନେଉଛି କଟକ ରେଳ ଷ୍ଟେସନ। ଷ୍ଟେସନର ନୂତନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧା ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କ ନିରବଚ୍ଛିନ୍ନ ଯାତ୍ରାକୁ ସହଜ କରିବାକୁ ପ୍ରୟାସ। ଜିଲ୍ଲାବାସୀ ପାଇବେ ବିଶ୍ୱସ୍ତରୀୟ ଷ୍ଟେସନର ଅନୁଭୂତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲିକଢ଼ା ପ୍ରସଙ୍ଗ। ପ୍ରତ୍ନତତ୍ତ୍ୱ ବିଭାଗର ଉଚ୍ଚସ୍ତରୀୟ ବୈଠକ। କୋଣାର୍କର ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ପ୍ରସଙ୍ଗରେ 15 ଜଣିଆ ଟିମ୍ର ଅନୁଧ୍ୟାନ। ସାମିଲ ହେଲେ ଆଇଆଇଟି ଦିଲ୍ଲୀ, ଖଡ଼ଗପୁର, ଚେନ୍ନାଇର ପ୍ରତିନିଧି। ବାଲି କାଢ଼ିବା ପରେ ମନ୍ଦିର ସୁରକ୍ଷା ନେଇ ହେବ ଆକ୍ସନ ପ୍ଲାନ୍।